କୋଦଳାଠାରେ ବିଜେପିର ସମ୍ବର୍ଦ୍ଧନା ସଭା ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଧାୟକ ପ୍ରତାପ ଚନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏବଂ ଖଣି ଓ ଇସ୍ପାତ ମନ୍ତ୍ରୀ ବିଭୂତିଭୂଷଣ ଜେନା ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବରେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ରାଜ୍ୟ ସାଧାରଣ ସମ୍ପାଦକ ଶାରଦା ପ୍ରସାଦ ଶତପଥୀ, ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ ନାୟକ, ଛତ୍ରପୁର ବିଧାୟକ କୃଷ୍ଣ ନାୟକ, ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ, ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ, ଆସିକା ବିଧାୟକ ସରୋଜ ପାଢ଼ୀ, ଆସିକା ଜିଲ୍ଲା ସଭାପତି ବିଜୟ ସ୍ୱାଇଁ, ଭଞ୍ଜନଗର ଜିଲ୍ଲା ସଭାପତି, ବ୍ରହ୍ମପୁର ଜିଲ୍ଲା ସଭାପତି, ରମ୍ଭା ଏନ୍ଏସି ଅଧ୍ୟକ୍ଷା ମାନସୀ ସ୍ୱାଇଁ, ପୁରୁଷୋତ୍ତମପୁର ଏନ୍ଏସି ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ପଣ୍ଡା, କୋଦଳା ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ, ଉପାଧ୍ୟକ୍ଷ ରଜିତା ସେଠୀ ପ୍ରମୁଖ ମଞ୍ଚାସୀନ ଥିଲେ। ବିଧାୟକ ପ୍ରତାପ ନାୟକ ସ୍ୱାଗତ ଭାଷଣ ଦେବା ପରେ ମାନ୍ୟବର ମନ୍ତ୍ରୀଙ୍କ ଦ୍ୱାରା ପ୍ରସ୍ତାବିତ କିଛି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଶେଷରେ କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ପୁରୁଷୋତ୍ତମପୁର ବ୍ଲକ, ବେଗୁନିଆପଡ଼ା ବ୍ଲକର ବହୁ ପଞ୍ଚାୟତ ପ୍ରତିନିଧି, ପୂର୍ବତନ ସରପଞ୍ଚ, ସମିତି ସଭ୍ୟ ବିଜେପିରେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଅନୁଷ୍ଠିତ ସଭାରେ ପୁରା ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମକର୍ତ୍ତା, କର୍ମୀ, ମହିଳା, ଯୁବ ମୋର୍ଚ୍ଚା ସଦସ୍ୟମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। କବି ସୂର୍ଯ୍ୟନଗରରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ବିକଶିତ ଭାରତ ନ୍ୟୁଜ୍।
ନିଶ୍ଚିତ ଭାବରେ ଆମେ ସମସ୍ତେ ଧନ୍ୟବାଦ ଦେବା ବର୍ତ୍ତମାନର ସରକାର, ମୋହନ ମାଝୀଙ୍କ ନେତୃତ୍ୱ ଚାଲିଥିବା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା କଥା ଯେ 14 ମାସ ସରକାର ଭିତରେ 28ଟି ଏନ୍ଏସି, ସାତଟି ମ୍ୟୁନିସିପାଲିଟି ଏବଂ ଗୋଟେ କର୍ପୋରେସନ ଘୋଷଣା କରିଛନ୍ତି। ଆଉ ସେଥିମଧ୍ୟରୁ ଦୁଇଟି ଏନ୍ଏସି ଏଠି ଗଞ୍ଜାମ ଜିଲ୍ଲାରେ ଏବଂ ଯୋଉ ସାତଟି ମ୍ୟୁନିସିପାଲିଟି ଘୋଷଣା ହେଇଛି, ତନ୍ମଧ୍ୟରୁ ପାଞ୍ଚଟି ମ୍ୟୁନିସିପାଲିଟି କେବଳ ଗଞ୍ଜାମ ଜିଲ୍ଲାରେ। ତେଣୁ ଇଏ ଦୀର୍ଘ ଦିନର ଆଶା ଅପେକ୍ଷା ଥିଲା। ଇଏ ହୁଏତ 5 ବର୍ଷ ପୂର୍ବରୁ ହେଇପାରିଥାନ୍ତା, କିନ୍ତୁ ଏବେ ଲୋକଙ୍କ ସରକାର, ମୋହନ ମାଝୀଙ୍କ ସରକାର ଆକୁ ଚିନ୍ତା କରି ଘୋଷଣା କରିଛନ୍ତି। ଏଠି ମାନ୍ୟବର ମନ୍ତ୍ରୀ ମହୋଦୟ ମଧ୍ୟ, ଟ୍ରାନ୍ସପୋର୍ଟ ବିଭାଗର ମନ୍ତ୍ରୀ ମଧ୍ୟ ବିଭୂତି ଭାଇ ଏବଂ ଏଠିକାର ଆଉ ଜଣେ ମନ୍ତ୍ରୀ ଗୋକୁଳା ଭାଇ ଏବଂ ସମସ୍ତ ବିଧାୟକ ମାନଙ୍କର ଇଚ୍ଛା ଆଗ୍ରହ ମଧ୍ୟ ରହିଲା ଏବଂ ସେମାନେ ଆପରେ ବାରମ୍ବାର କହି ଆସୁଥିଲେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କଥାକୁ ଗୁରୁତ୍ୱ ଦେଇ ଏ ଗଞ୍ଜାମ ଜିଲ୍ଲାର ବାସୀ ବହୁତ ଭଲ ପାଇ ଏ ସରକାରକୁ ଆଣିଥିବାରୁ ମୋହନ ମାଝୀଙ୍କ ସରକାର ଏ ଗଞ୍ଜାମ ଜିଲ୍ଲା ପ୍ରତି ଅତ୍ୟନ୍ତ ଆନନ୍ଦର ସହିତ ଏକୁ ଘୋଷଣା କରିଛନ୍ତି ଏବଂ ଆର୍ଥିକ ସହାୟତା ମଧ୍ୟ ଅଧିକ ଅଧିକ ଦେଉଛନ୍ତି।
କୋଦଳା ପାଇଁ ଗର୍ବ। ଆଜି ଆମ ମିନିଷ୍ଟର ମୋର କାଲି ଜନ୍ମଦିନ ଗଲା, ଆଜି ଜନ୍ମଦିନରେ ମୋତେ ଭେଟି ଦେଇଛନ୍ତି କୋଦଳାବାସୀକି। ପାଖାପାଖି 16 କୋଟି ଟଙ୍କା ପାଖାପାଖି ପ୍ରକଳ୍ପ ଉନ୍ମୋଚନ କଲେ, ଫଳକ ଉନ୍ମୋଚନ କଲେ। ଏଥିରେ କୋଦଳାର ସ୍ୱାର୍ଥ ପାଇଁ କରିଥିବା ଯୋଗୁଁ ମୁଁ ଧନ୍ୟବାଦ ଦେଉଛି ଆମ ଅର୍ବାନ ମିନିଷ୍ଟର ଆଉ ଆମ ପ୍ରତାପ ଭାଇଙ୍କୁ। ଆଉ ଆମର ବହୁ ବଡ଼ 7 କୋଟି 2 ଲକ୍ଷ ବ୍ୟୟର ଗୋଟେ ମାର୍କେଟ କମ୍ପ୍ଲେକ୍ସ ହେଉଛି। ଆଉ ଗୋଟେ ଆମର 45 ଏକର ବିଶିଷ୍ଟ ହ୍ରଦଟାକୁ ଆମର 7 କୋଟି 8 କୋଟି 70 ଲକ୍ଷ ବ୍ୟୟରେ ଆମର କରାଯାଉଛି। ସେଥିପାଇଁ ମୁଁ ଧନ୍ୟବାଦ ଦେଇ ଆମ ମୋହନ ମାଝୀ ସରକାରଙ୍କୁ ଆଉ ଆମର ଏଇଠି କୋଦଳା ଟ୍ରିପଲ ଇଞ୍ଜିନ ସରକାରକୁ ଆମ ସପୋର୍ଟ କରିଥିବା ଯୋଗୁଁ ମୁଁ ଧନ୍ୟବାଦ ଦେଉଛି ଆମ ଅର୍ବାନ ମିନିଷ୍ଟରଙ୍କୁ, ଆମର ମାନ୍ୟବର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ।